କର୍ମ ବ୍ରହ୍ମ ଭବଂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବମ୍। ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞେ ପ୍ରତିଷ୍ଠିତମ୍। ଏବ ପ୍ରବର୍ତ୍ତିତଂ ଚକ୍ରଂ ନାନାବୟୟତି ଯଃ। ଆଘାୟୁରିଦ୍ରାୟ ରାମ ମୋଘଂ ପାର୍ଥ ସ ଜୀବତି। ବେଦରୁ କର୍ମର ଉତ୍ପତ୍ତି। ବେଦ ଅବିନାଶୀ ପରମାତ୍ମାଙ୍କଠାରୁ ଉତ୍ପତ୍ତି। ତେଣୁ ସିଦ୍ଧ ହେଲେ ଯେ ସର୍ବବ୍ୟାପୀ ପରମାତ୍ମା ସର୍ବଦା ଯଜ୍ଞରେ ପ୍ରତିଷ୍ଠିତ। ଇନ୍ଦ୍ରିୟାର୍ତ୍ତ ଲୋକ କର୍ମ କରି ଯେ ବିଷୟ ଭୋଗ କରେ, ତା'ର ଜୀବନ ବୃଥା, ତାକୁ ନୀଚ ଯୋନି ପ୍ରାପ୍ତ ହୁଏ। ବେଦରୁ କର୍ମ ହୁଏ ଜାତ, ପରମାତ୍ମାରୁ ବେଦ ସେତ। ସର୍ବବ୍ୟାପୀ ଯେ ଆତ୍ମା ହୋଇ, ଯଜ୍ଞରେ ଉପସ୍ଥିତ ସେହି। ଇଚ୍ଛା ସର୍ବ ଯେ ଫଳଦାୟୀ, ଯଜ୍ଞରୁ ଶ୍ରେଷ୍ଠ ବଳି ନାହିଁ। ଇହଲୋକରେ ଯିଏ ଲୋକ, କର୍ମଚକ୍ର ତା ଅନୁବ୍ରତ। କର୍ମ କରଇ ଯେଝା ପରି, କର୍ମଚକ୍ରକୁ ସେ ସୁମରି। ଇନ୍ଦ୍ରିୟ ବଶ ସେହୁ ହୋଇ, ସୁଖରେ ବିଷୟ ଭୋଗଇ। ପାପୀ ସେ ବୃଥା ତା ଜୀବନ, ନୀଚ ଯୋନିରେ ଜନ୍ମ ପୁଣ। ଦୁଃଖ ସେ ନାନା ଭାବେ ଭୋଗେ, ସୁଖ ନ ପାଇ ବ୍ରହ୍ମାନନ୍ଦେ।